ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଆସନ୍ତାକାଲି ଓଡ଼ିଶାରେ ନିର୍ବାଚନୀ ବିଗୁଲ ଫୁଙ୍କିବେ ରାହୁଲ ଗାନ୍ଧୀ। ଉତ୍ସବ ମୁଖର କଂଗ୍ରେସ ଶିବିର। ଆସନ୍ତାକାଲି ଓଡ଼ିଶାରେ ନିର୍ବାଚନୀ ବିଗୁଲ ଫୁଙ୍କିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆସନ୍ତାକାଲି ନିଶ୍ଚିନ୍ତ କୋଇଲିରେ ନିର୍ବାଚନୀ ସଭାରେ ଯୋଗଦେବେ କଂଗ୍ରେସ ସାଂସଦ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସଭାରେ ଉପକୂଳ ଜିଲ୍ଲା କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଅଞ୍ଚଳରୁ ବହୁ କଂଗ୍ରେସ କର୍ମୀ ଯୋଗଦେବେ। ଉପକୂଳ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ରାହୁଲ। ଏହି ପରିପ୍ରେକ୍ଷୀରେ କଂଗ୍ରେସର ରାଜ୍ୟସ୍ତରୀୟ ପ୍ରଚାର କମିଟିର ଅଧ୍ୟକ୍ଷ ଭକ୍ତଚରଣ ଦାସ, କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ, କେନ୍ଦ୍ରାପଡ଼ା ସଂସଦ ପ୍ରାର୍ଥୀ ସିଦ୍ଧାନ୍ତ ସ୍ୱରୂପ ଦାସ, ମାହାଙ୍ଗା ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁ ଏବଂ ସାଲେପୁର ବିଧାୟକ ପ୍ରାର୍ଥୀ ୟାକୁବ ଖାନ ପ୍ରମୁଖ ସହ ବହୁ ବରିଷ୍ଠ ନେତୃମଣ୍ଡଳୀ ସ୍ଥିତି ନିରୀକ୍ଷଣ କରିଛନ୍ତି। ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ କର୍ମୀ ବେଶ୍ ଉତ୍ସାହିତ ଅଛନ୍ତି। ଯେହେତୁ ଏହି ସଭାଟି ମାହାଙ୍ଗାରେ ହେବ, ତେଣୁ ମାହାଙ୍ଗା ଓ ସାଲେପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପାଇଁ ଏହା ବହୁ ଫଳପ୍ରଦ ହେବ ବୋଲି ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ କହିଛନ୍ତି। ନମ୍ବର 2, ତାତିରୁ ନିସ୍ତାର ନାହିଁ। 30 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ତାତି। ଗରମ ଓ ଗୁଳୁଗୁଳିରେ ସାରା ରାଜ୍ୟ ସନ୍ତୁଳି ହେଉଥିବା ବେଳେ ଆହୁରି 2 ସପ୍ତାହ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 30 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 17ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରି ସତର୍କ କରାଇଛି ପାଣିପାଗ ବିଭାଗ। ସେହିଭଳି 28 ତାରିଖରେ 11ଟି ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ, ତେଣୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ 17ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଜାରି କରିଥିବା ଚିତ୍ର କହୁଛି, 28 ତାରିଖରେ ସାରା ରାଜ୍ୟରେ ନିଆଁ ବର୍ଷା ହୋଇପାରେ। 18ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଓ 12ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ନେଇ ଖରାକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସେହିଭଳି 29 ଓ 30 ତାରିଖରେ 8ଟି ଜିଲ୍ଲାରେ ପ୍ରବଳ ଖରା ସାଙ୍ଗକୁ ଗୁଳିଗୁଳି ହେବା ନେଇ ଆକଳନ କରି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3, ପଦ୍ମପୁର ଜିଲ୍ଲା ହୋଇଥିଲେ ମୁଁ ଆଗ ଇସ୍ତଫା ଦେଇଥାନ୍ତି, ମନ୍ତ୍ରୀ ଟୁକୁନି ସାହୁ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ କାହିଁକି ହୋଇପାରିଲାନି ପଦ୍ମପୁର ଜିଲ୍ଲା? ପଦ୍ମପୁର ଜିଲ୍ଲା ଘୋଷଣା ନ ହେବା ନେଇ ଆସିଲା ସାଂଘାତିକ ସତ। ସଭା ମଞ୍ଚରେ ସତ କଥା ଓଗାଳିଲେ ମନ୍ତ୍ରୀ ଟୁକୁନି ସାହୁ। ଟିଟଲାଗଡ଼ରେ ବରିଷ୍ଠ ନାଗରିକ ସମ୍ବର୍ଦ୍ଧନାରେ ଟୁକୁନିଙ୍କ ବଡ଼ ମନ୍ତବ୍ୟ। ପଦ୍ମପୁର ଜିଲ୍ଲା ହୋଇଥିଲେ ସେ ଆଗ ଇସ୍ତଫା ଦେଇଥାନ୍ତେ କହିଲେ। ଯିଏ କହୁଛନ୍ତି ଟୁକୁନି ସାହୁ ଜିଲ୍ଲା କରିପାରିଲେନି, ତାଙ୍କୁ ମୋର ଉତ୍ତର, ଜିଲ୍ଲା ଯଦି ଓଡ଼ିଶାରେ ହୋଇଥାନ୍ତା, ମୁଁ ପ୍ରଥମେ ଇସ୍ତଫା ଦେଇଥାନ୍ତି। ଯଦି ପଦ୍ମପୁର ଜିଲ୍ଲା ହେବ, ଟିଟଲାଗଡ଼ ହେବନି, ମୁଁ ଇସ୍ତଫା ଦେଇଥାନ୍ତି। ସିଧା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମୋ ଇସ୍ତଫା ପତ୍ର ଦେଇଥାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ସେଭଳି କରିବାକୁ ଦେଲେନି ବୋଲି କହିଲେ ଟୁକୁନି ସାହୁ। ନମ୍ବର 4, ଆସନ୍ତାକାଲି ଓଡ଼ିଶା ଆସିବେ ଜେପି ନଡ୍ଡା। ବ୍ରହ୍ମପୁରରେ ଜନସଭାକୁ କରିବେ ସମ୍ବୋଧନ, କର୍ମୀଙ୍କୁ ଦେବେ ବିଜୟ ମନ୍ତ୍ର। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବ୍ରହ୍ମପୁରରେ ଏକ ବିଶାଳ ଜନସଭାକୁ ସମ୍ବୋଧନ କରି ଜନତାଙ୍କୁ ଭୋଟ ଅପିଲ କରିବେ। ଏହାସହ ନବରଙ୍ଗପୁରରେ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବେ। ଉଭୟ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା କର୍ମକର୍ତ୍ତାଙ୍କ ସହ ଆଲୋଚନା କରି କିଭଳି 2024 ନିର୍ବାଚନରେ ଦଳ ବହୁମତ ହାସଲ କରିବ, ସେ ନେଇ ଟିପ୍ସ ଦେବାର ସୂଚନା ରହିଛି। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସମୀର ମହାନ୍ତି। ତେବେ ଷ୍ଟାର କ୍ୟାମ୍ପେନର ଭାବେ ନଡ୍ଡାଙ୍କୁ ମନୋନୀତ କରାଯିବା ପରେ ଏହା ତାଙ୍କର ଓଡ଼ିଶାକୁ ପ୍ରଥମ ନିର୍ବାଚନୀ ଗସ୍ତ। ନମ୍ବର 5, ସୁପ୍ରିମକୋର୍ଟଙ୍କ ରାୟ, ଇଭିଏମ୍ରେ ହେବ ଭୋଟିଂ। ଇଭିଏମ୍ ଜରିଆରେ ଦିଆଯାଇଥିବା ଭୋଟ ସହ voter verifiable paper audit trail slip ନେଇ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ଅନେକ ଦିନ ଧରି ଭିଭିପିଏଟି ମାମଲାର ଶୁଣାଣି କରିବା ପରେ ନିର୍ବାଚନ ଆୟୋଗଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। ଭିଭିପିଏଟି ସ୍ଲିପ୍ ସହ ଇଭିଏମ୍ ଜରିଆରେ ଦିଆଯାଇଥିବା ଭୋଟକୁ 100% ଟାଲି କରିବା ପାଇଁ ହୋଇଥିବା ସମସ୍ତ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟ ଦୁଇଟି ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମଟି ହେଉଛି, ସିମ୍ବଲ ଲୋଡିଂ ପ୍ରକ୍ରିୟା ସମାପ୍ତ ହେବା ପରେ ସିମ୍ବଲ ଲୋଡିଂ ୟୁନିଟ୍କି ସିଲ୍ କରାଯିବା ଉଚିତ ଏବଂ ସେଗୁଡ଼ିକ ଅତି କମ୍ରେ 45 ଦିନ ସଂରକ୍ଷଣ କରାଯିବା ଉଚିତ। ଦ୍ୱିତୀୟଟି ହେଉଛି, ଫଳାଫଳ ଘୋଷଣା ହେବାର 7 ଦିନ ମଧ୍ୟରେ ପ୍ରାର୍ଥୀ ପୁନଃ ଯାଞ୍ଚ ପାଇଁ ଦାବି କରିପାରିବେ। ଇଞ୍ଜିନିୟରମାନେ ମାଇକ୍ରୋ କଣ୍ଟ୍ରୋଲର ମେମୋରି ଯାଞ୍ଚ କରିବେ। ପ୍ରାର୍ଥୀଙ୍କୁ ଏହି ଅନୁସନ୍ଧାନର ଖର୍ଚ୍ଚ ବହନ କରିବାକୁ ପଡ଼ିବ। ଯଦି ଏହା ଭୁଲ ପ୍ରମାଣିତ ହୁଏ, ତେବେ ଟଙ୍କା ଫେରସ୍ତ ହେବ। ନମ୍ବର 6, ରାଜ୍ୟର ସରକାରୀ ଡାକ୍ତରଖାନା ପରିସରରେ ଥିବା ଘରୋଇ ଔଷଧ ଷ୍ଟୋର ବନ୍ଦ ହେବ। ରାଜ୍ୟର ସରକାରୀ ଡାକ୍ତରଖାନା ପରିସରରେ ରହିଥିବା ଘରୋଇ ଔଷଧ ଷ୍ଟୋର ବନ୍ଦ ହେବ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏପରି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଉକ୍ତ ଘରୋଇ ମେଡିସିନ ଷ୍ଟୋରଗୁଡ଼ିକର ଲିଜ୍ ଅବଧି ଆଉ ନ ବଢ଼ାଇବା ପାଇଁ ବିଭାଗ ନିର୍ଦ୍ଦେଶ ଦେବା ସହ ନୂଆ ଷ୍ଟୋର ଯେପରି ନ ଖୋଲିବ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଏ ସଂକ୍ରାନ୍ତରେ ସବୁ ସିଡିଏମ୍ଓମାନଙ୍କୁ ପତ୍ର ଲେଖିଛନ୍ତି। ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ସରକାର ସବୁ ସରକାରୀ ଡାକ୍ତରଖାନାରେ ଔଷଧ ବିତରଣ କେନ୍ଦ୍ର ଜରିଆରେ 24 ଘଣ୍ଟିଆ ଔଷଧ ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ହେଲେ ସରକାରୀ ହସ୍ପିଟାଲ ପରିସରରେ ଔଷଧ ଷ୍ଟୋର ଖୋଲିଥିବା କିଛି ବ୍ୟବସାୟୀ ଏହାର ବିରୁଦ୍ଧରେ ହାଇକୋର୍ଟରୁ ରହିତାଦେଶ ଆଣି ବ୍ୟବସାୟ କରୁଛନ୍ତି। ମାତ୍ର ଅନେକ ଦୋକାନୀଙ୍କ ପାଖରେ ହାଇକୋର୍ଟଙ୍କ ରହିତାଦେଶ ନଥିଲେ ବି ସେମାନେ ବ୍ୟବସାୟ ଜାରି ରଖିଛନ୍ତି। ବିଭାଗ ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରିଛି। ତେଣୁ ସରକାରୀ ମେଡିକାଲ କଲେଜ ସହ ସରକାରୀ ଡାକ୍ତରଖାନା ପରିସରରେ ଏଭଳି ଔଷଧ ଷ୍ଟୋର କାହିଁକି ଖୋଲୁଛନ୍ତି, ତାହା ସମ୍ପର୍କରେ ଆସନ୍ତା 3 ଦିନ ଭିତରେ ସିଡିଏମ୍ଓ ଉତ୍ତର ରଖିବେ। ନମ୍ବର 7, ପଦ୍ମ ଧରିଲେ ପରଶୁରାମ ଧଡ଼ା। କହିଲେ, ଦଳ ଯାହା ନିଷ୍ପତ୍ତି ନେବ ତାକୁ ମାନିବି। 10 ବର୍ଷ ପରେ ଘରକୁ ଫେରିବାକୁ ସୁଯୋଗ ଦେଇଥିବାରୁ ବିଜେପିକୁ ଧନ୍ୟବାଦ। ପଦ୍ମ ଧରିଲେ ପରଶୁରାମ। ବିଜେପିରେ ସାମିଲ ହେଲେ ସୋର ବିଧାୟକ ପରଶୁରାମ ଧଡ଼ା। ବିଜେଡି ଟିକେଟରୁ ବଞ୍ଚିତ ହେବା ପରେ ଦଳ ଛାଡ଼ିଥିଲେ ପରଶୁରାମ, କିନ୍ତୁ କୌଣସି ଦଳରେ ଯୋଗ ଦେଇନଥିଲେ। ରାଜ୍ୟ ସଭାପତି ମନମୋହନ ସାମଲ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ବିଜେପି ସହପ୍ରଭାରୀ ଲତା ଉସେଣ୍ଡିଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି ପରଶୁରାମ। ଏହାସହ ପରଶୁରାମଙ୍କର ଘର ବାହୁଡ଼ା ହୋଇଛି ବୋଲି କହିଛନ୍ତି ମନମୋହନ। ଅନ୍ୟପଟେ ବିଜେପିରେ ସାମିଲ ହେବା ପରେ ପରଶୁରାମ ଧଡ଼ା କହିଛନ୍ତି, ବିଜେପିକୁ ଧନ୍ୟବାଦ। ଦୀର୍ଘ 10 ବର୍ଷ ପରେ ପୁଣି ଥରେ ଘରକୁ ଫେରିବାକୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ। ବିଜେପିରୁ ମୋର ରାଜନୈତିକ କ୍ୟାରିୟର ଆରମ୍ଭ। 2009ରେ ନିର୍ବାଚନ ଲଢ଼ି ଅଳ୍ପ ଭୋଟରେ ପରାଜିତ ହୋଇଥିଲି। ପରେ 2014 ଓ 2019ରେ ବିଜେଡି ଟିକେଟରୁ ବିଧାୟକ ହୋଇଥିଲି। କିନ୍ତୁ ଏବେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଛି। ଦଳ ଯାହା ଦାୟିତ୍ୱ ଦେବ ତାକୁ ସୁଚାରୁ ରୂପେ ତୁଲାଇବି। ନମ୍ବର 8, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶନାମା। ଗ୍ରୀଷ୍ମ ଛୁଟିରେ ଯୁକ୍ତ 2 ପିଲାଙ୍କୁ ଦିଆଯିବ ନିଟ୍ ଓ ଜେଇ କୋଚିଂ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶନାମା। ଗ୍ରୀଷ୍ମ ଛୁଟିରେ ଯୁକ୍ତ 2 ପିଲାଙ୍କୁ ଦିଆଯିବ ନିଟ୍ ଓ ଜେଇ କୋଚିଂ। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବାରୁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଏପରି ସ୍ଥିତିରେ ସ୍କୁଲ ଓ କଲେଜ ପିଲାମାନେ ଘରୁ ବାହାରିବା ନିହାତି ପକ୍ଷେ କଷ୍ଟକର। ସେଥିପାଇଁ ରାଜ୍ୟ ସରକାର ଗତ 25 ତାରିଖ ଠାରୁ ଖରା ଛୁଟି ଘୋଷଣା କରିଛନ୍ତି। ଏହି କ୍ରମରେ ରାଜ୍ୟର ସମସ୍ତ ଯୁକ୍ତ 2 ମହାବିଦ୍ୟାଳୟରେ ମଧ୍ୟ ଶିକ୍ଷାଦାନ ବନ୍ଦ ରହିଛି। ତେବେ ଖରା ଛୁଟିରେ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କୁ ନିଟ୍ ଓ ଜେଇ କୋଚିଂ ଦିଆଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏ ବାବଦରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଖରା ଛୁଟି ସମୟରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ନିୟମିତ ଭାବେ ନିଟ୍ ଓ ଜେଇ କୋଚିଂ ଦିଆଯିବ। ସରକାରୀ ଛୁଟି ଦିବସ ଓ ରବିବାରକୁ ଛାଡ଼ି ଅନ୍ୟ ଦିନମାନଙ୍କରେ ସକାଳ 10ଟାରେ ଅନଲାଇନରେ କୋଚିଂ ଦିଆଯିବ। ଏହାଫଳରେ ଛାତ୍ରଛାତ୍ରୀଙ୍କର ଛୁଟି ସଦୁପଯୋଗ ହେବା ସହିତ ଶୈକ୍ଷିକ କାର୍ଯ୍ୟକ୍ରମ ଜାରି ରହିବ। ନମ୍ବର 9, 2025-26ରୁ ବର୍ଷକୁ ଦୁଇଥର ସିବିଏସ୍ଇ ବୋର୍ଡ ପରୀକ୍ଷା। ଏଣିକି ବର୍ଷକୁ ଦୁଇଥର ସିବିଏସ୍ଇ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ। ଆସନ୍ତା 2025-26 ଶିକ୍ଷାବର୍ଷରୁ ଏହି ନିୟମ ଲାଗୁ କରିବାକୁ ଶିକ୍ଷା ମନ୍ତ୍ରାଳୟ ଯୋଜନା କରୁଛି। ପିଲାଙ୍କୁ ଚାପମୁକ୍ତ ଓ ଅଧିକ ସୁଯୋଗ ଦେବା ଉଦ୍ଦେଶ୍ୟରେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏପରି ଯୋଜନା କରାଯାଉଛି। ସେହିପରି ଏବେ ସେମିଷ୍ଟାର ବ୍ୟବସ୍ଥା ପାଇଁ କୌଣସି ଯୋଜନା ନଥିବା ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି। ସୂତ୍ର ଅନୁସାରେ ଏବେ କେବଳ ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା କେମିତି ଅନୁଷ୍ଠିତ ହେବ, ତା ଉପରେ ସମସ୍ତ ପ୍ରକାରର ପଦକ୍ଷେପ ନେବାକୁ ଶିକ୍ଷା ମନ୍ତ୍ରାଳୟ ସିବିଏସ୍ଇକୁ କହିଛି। ଏଥିସହ ଆସନ୍ତା ମାସରେ ବୋର୍ଡ ସମସ୍ତ ସ୍କୁଲ ପ୍ରିନ୍ସିପାଲମାନଙ୍କ ସହ ଏ ସମ୍ପର୍କରେ କଥା ହେବେ। ଦୁଇଥର ବୋର୍ଡ ପରୀକ୍ଷା ସମ୍ପର୍କରେ ସେମାନଙ୍କ ମତାମତ ମଧ୍ୟ ଗ୍ରହଣ କରାଯିବ ବୋଲି ଏହି ସୂତ୍ରରେ କୁହାଯାଇଛି। 2023 ମସିହା ଅଗଷ୍ଟ 23ରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ 2020 ଜାତୀୟ ଶିକ୍ଷାନୀତି ଅଧୀନରେ ନୂଆ କରିକୁଲମ ଫ୍ରେମୱାର୍କ ପ୍ରସ୍ତୁତ ହୋଇସାରିଛି। ଏଥିରେ ବର୍ଷକୁ ଦୁଇଥର ସିବିଏସ୍ଇ ବୋର୍ଡ ପରୀକ୍ଷା ଆୟୋଜନର ମଧ୍ୟ ବ୍ୟବସ୍ଥା ରହିଛି। ନମ୍ବର 10, ଇଭିଏମ୍ରେ ସିଲ୍ ହେଲା ରାହୁଲ ଗାନ୍ଧୀଙ୍କ ଭାଗ୍ୟ। ଦେଶର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 88 ଲୋକସଭା ଆସନରେ ପଡ଼ିଲା ଭୋଟ। ବାମପନ୍ଥୀଙ୍କ ଗଡ଼ କୁହାଯାଉଥିବା କେରଳର 20ଟି ଲୋକସଭା ଆସନରେ ଭୋଟ ପଡ଼ିଛି, ଯେଉଁଥିରେ ରହିଛି ବିରୋଧୀ କଂଗ୍ରେସର ପ୍ରମୁଖ ଚେହେରା ରାହୁଲ ଗାନ୍ଧୀଙ୍କ ଲୋକସଭା ଆସନ ୱାୟନାଡ। ୟୁପି ଆମେଠିରୁ ଗତଥର ହାରିବା ପରେ ଦ୍ୱିତୀୟ ଥର ସାଂସଦ ହେବା ପାଇଁ ୱାୟନାଡରୁ ଭାଗ୍ୟ ପରୀକ୍ଷା କରିଛନ୍ତି। ବିରୋଧୀ ଇଣ୍ଡିଆ ମେଣ୍ଟ ଦେଶର ବିଭିନ୍ନ ସ୍ଥାନରେ ଆସନ ବୁଝାମଣା କରିଛି। ହେଲେ ୱାୟନାଡରେ ବିରୋଧୀ ମେଣ୍ଟର ଦୁଇ ଦଳ କଂଗ୍ରେସର ରାହୁଲ ଗାନ୍ଧୀ ଏବଂ ସିପିଆଇର ପ୍ରାର୍ଥୀ ଆନି ରାଜା ମୁହାଁମୁହିଁ ହୋଇଛନ୍ତି। ସେହିପରି ବିଜେପିରୁ କେରଳ ସଭାପତି କେ ସୁରେନ୍ଦ୍ରନ ପ୍ରାର୍ଥୀ ହୋଇଛନ୍ତି। ଏହି ଲୋକସଭାରେ ଅଳ୍ପ ସଂଖ୍ୟକ ସଂଖ୍ୟାଗରିଷ୍ଠତା ରହିଥିବାରୁ ଏଥର ଲଢ଼େଇ ଜୋରଦାର ହେବ ବୋଲି କୁହାଯାଇଛି। କେବଳ ରାହୁଲ ନୁହନ୍ତି, ଚଳିତ ପର୍ଯ୍ୟାୟରେ ମୋଦି ସରକାରର ଚାରିଜଣ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର, ପ୍ରହ୍ଲାଦ ଯୋଶୀ, ଗଜେନ୍ଦ୍ର ସିଂ ଶେଖାୱତ, ଭି ମୁରଲୀଧରନ ସହିତ କଂଗ୍ରେସର ଶଶି ଥରୁର, କେସି ଭେଣୁଗୋପାଳଙ୍କ ସମେତ ଓମ୍ ବିର୍ଲା, ହେମା ମାଳିନୀ, ବୈଭବ ଗେହଲଟଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ନମ୍ବର 11, ନୋଟା ନିୟମ ବଦଳାଇବା ନେଇ ଇସିଆଇକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଆମ ଦେଶରେ ଅଧିକାଂଶ ଭୋଟର କୌଣସି ନା କୌଣସି ଦଳ ସହ ସମ୍ପୃକ୍ତ କିମ୍ବା ଦଳ ସପକ୍ଷରେ ଥାଆନ୍ତି। ସେହି ଅନୁସାରେ ସେମାନେ ପ୍ରାର୍ଥୀ ଅପେକ୍ଷା ଦଳକୁ ଦେଖି ଭୋଟ ଦିଅନ୍ତି। କିଛି ନିଜ ବିବେକ ଅନୁଯାୟୀ କିମ୍ବା ସମ୍ପର୍କ ହେତୁ ପ୍ରାର୍ଥୀଙ୍କୁ ଦେଖି ମତଦାନ କରନ୍ତି। ଅନେକ ଲୋକ ନିର୍ବାଚନରେ ଆଗ୍ରହୀ ନଥାନ୍ତି କି ସେମାନେ ଭୋଟ ଦିଅନ୍ତି ନାହିଁ। ତେବେ ନୋଟା ଆରମ୍ଭ ହେବା ପରେ ଆଉ କିଛି ଲୋକ ନିର୍ବାଚନରେ ଆଗ୍ରହୀ ଥିଲେ ମଧ୍ୟ ଉପଯୁକ୍ତ ପ୍ରାର୍ଥୀଙ୍କର ଅଭାବ ରହିଥିବା କଥା ସ୍ପଷ୍ଟ ଭାବେ ଜଣାଇ ଦେଉଛନ୍ତି ଇଭିଏମ୍ ଜରିଆରେ। ତେବେ ଏତେ ସଂଖ୍ୟକ ଲୋକ କାହିଁକି ନୋଟା ବଟନ ଟିପୁଛନ୍ତି? କେବଳ ପ୍ରାର୍ଥୀ ପସନ୍ଦ ନୁହନ୍ତି ବୋଲି ନୁହେଁ, କେବଳ ପ୍ରାର୍ଥୀଙ୍କୁ ହରାଇବାକୁ ଥିଲେ ମଧ୍ୟ ଲୋକେ ନୋଟାରେ ଭୋଟ ଦେଉଥିବା ସମୀକ୍ଷାରୁ ଜଣାପଡ଼ିଥିଲା। ଯଦି କୌଣସି ନିର୍ବାଚନୀ ମଣ୍ଡଳୀରେ ପ୍ରାର୍ଥୀଙ୍କଠାରୁ ନୋଟାରେ ଅଧିକ ଭୋଟ ପଡ଼େ, ତେବେ କ'ଣ ହେବ? ନୋଟା ନିୟମ ବଦଳାଇବା ନେଇ ଜଣେ ଆବେଦନକାରୀଙ୍କ ମାମଲାର ଶୁଣାଣି କରି ଇସିଆଇଙ୍କୁ ନୋଟିସ୍ ଦେଇଛନ୍ତି ସୁପ୍ରିମକୋର୍ଟ। ନମ୍ବର 12, ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ମେ 20ରେ ମତଦାନ। ଓଡ଼ିଶା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏହି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆସନ୍ତା ମେ 20 ତାରିଖ ମତଦାନ ହେବ। ଏହି ପର୍ଯ୍ୟାୟରେ ଓଡ଼ିଶାର ପାଞ୍ଚଟି ଲୋକସଭା ଏବଂ ଏହା ଅଧୀନରେ ଥିବା ବିଧାନସଭା ଗୁଡ଼ିକରେ ନିର୍ବାଚନ ହେବ। ଯେଉଁ ଲୋକସଭା ଗୁଡ଼ିକରେ ନିର୍ବାଚନ ହେବ, ସେଗୁଡ଼ିକ ହେଲା ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସିକା। ଏହି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ ହେଉଛି ମେ 3 ତାରିଖ। ସେହିପରି ପ୍ରାର୍ଥୀପତ୍ର ଯାଞ୍ଚ 4 ତାରିଖରେ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ହେଉଛି ମେ 6 ତାରିଖ। ମେ 20 ତାରିଖରେ ଭୋଟ ଗ୍ରହଣ ହେବ।